ଆଜି ସଂସଦରେ ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ବର୍ଷର ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସକାଳ ପ୍ରାୟ 11ଟା ସମୟରେ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। ସଂସଦରେ ଚତୁର୍ଥ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ଭାରତବର୍ଷରେ ଦ୍ୱିତୀୟ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କରାଯାଇଛି। ଆଗାମୀ 25 ବର୍ଷକୁ ଲକ୍ଷ୍ୟ ରଖି ଏହି ବଜେଟ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିର ଆଇପିଓ ଆସିବ ବୋଲି ଆଜି ବଜେଟ୍ ଅଭିଭାଷଣରେ କହିଛନ୍ତି ସୀତାରମଣ। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର କାର୍ଯ୍ୟ ସରିଥିବା ବେଳେ ଏଲ୍ଆଇସି ଓ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ଲକ୍ଷ୍ୟ ରଖାଯାଇଛି। ସେହିପରି ଦେଶରେ ଭିତ୍ତିଭୂମି ବିକାଶ ପାଇଁ 20,000 କୋଟି ଟଙ୍କା ବିନିଯୋଗ କରିବାକୁ ବଜେଟ୍ରେ ଘୋଷଣା କରାଯାଇଛି। ଏହାଛଡ଼ା ଦେଶରେ 5ଟି ନଦୀର ସଂଯୋଗୀକରଣ କରାଯିବ। 3 ବର୍ଷରେ ନିର୍ମାଣ ହେବ 100ଟି ଗତି ଶକ୍ତି କାର୍ଗୋ ଟର୍ମିନାଲ। 60 କିଲୋମିଟର ଲମ୍ବା 8ଟି ନୂଆ ରୋପ୍ we ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ଷକୁ 25,000 କିଲୋମିଟର ରାଜପଥ ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ବଜେଟ୍ରେ ଚାଷୀ ଓ କୃଷକଙ୍କୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କୁ ମିଳିବ ଡିଜିଟାଲ ସେବା। କେମିକାଲ ମୁକ୍ତ କୃଷିକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ପି ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ ସ୍ତରରେ କ୍ରୟ କରାଯିବା ସହିତ ଏମ୍ଏସ୍ପି ବାବଦରେ ଚାଷୀଙ୍କୁ 2.3 ଲକ୍ଷ କୋଟି ଟଙ୍କା ଦିଆଯିବ। ଚାଷୀଙ୍କ ପାଇଁ ଆରମ୍ଭ ହେବ କିଷାନ ଡ୍ରୋନ୍ ଯୋଜନା। ଡ୍ରୋନ୍ ଯୋଗେ ଫସଲର ଅନୁସନ୍ଧାନ କରିବେ ଚାଷୀ। ଚାଷ ଜମିକୁ ଜଳସେଚନ ପାଇଁ ଖର୍ଚ୍ଚ ହେବ 44,500 କୋଟି ଟଙ୍କା। କର୍ପୋରେଟ୍ର କର ହ୍ରାସ ମଧ୍ୟ କରାଯାଇଛି। ପୂର୍ବରୁ କର୍ପୋରେଟ୍ କର 18% ଥିବାବେଳେ ତାହାକୁ 15%କୁ ହ୍ରାସ କରାଯାଇଛି। କର୍ପୋରେଟ୍ ସରଚାର୍ଜରେ ମଧ୍ୟ 5% ହ୍ରାସ କରାଯାଇଛି। ସେହିପରି ପୂର୍ବରୁ ସମବାୟ ଟିକସ ବୀମା 1 କୋଟି ଥିବାବେଳେ ଚଳିତ ବଜେଟ୍ରେ ତାକୁ 10 କୋଟିକୁ ବୃଦ୍ଧି କରାଯାଇଛି। ଚଳିତ ବଜେଟ୍ ମଧ୍ୟବିତ୍ତଙ୍କୁ ପୁଣି ଥରେ ନିରାଶ କରିଛି। ଚଳିତ ବଜେଟ୍ରେ ଅପରିବର୍ତ୍ତିତ ରହିଛି ଆୟକର ଛାଡ଼ ସୀମା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିଛି। ମାତ୍ର ଅପଡେଟ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧିକୁ 2 ବର୍ଷକୁ ବୃଦ୍ଧି କରାଯାଇଛି। ଆୟକର ଦାଖଲରେ ଦିବ୍ୟାଙ୍ଗକୁ ରିହାତି ଘୋଷଣା କରାଯାଇଥିବା ବେଳେ କର୍ମଚାରୀଙ୍କ ପେନ୍ସନରେ ଟ୍ୟାକ୍ସ ଉପରେ ରିହାତି କରାଯାଇଛି। ଚଳିତ ବଜେଟ୍ରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଆତ୍ମନିର୍ଭର ଭାରତରେ ସୃଷ୍ଟି ହେବ 16 ଲକ୍ଷ ନୂଆ ନିଯୁକ୍ତି। ସେହିପରି ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତରେ ମିଳିବ 60 ଲକ୍ଷ ନୂଆ ଚାକିରି, ଯାହାଦ୍ୱାରା ଦେଶରେ ବଢ଼ୁଥିବା ବେରୋଜଗାରୀ ଓ ବେକାରୀ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଶିକ୍ଷାର୍ଥୀମାନଙ୍କ ପାଇଁ 2022-23ରେ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା ଆରମ୍ଭ ହେବ। ଏହି ଯୋଜନାରେ ଆରମ୍ଭ ହେବ 200 ଇ ବିଦ୍ୟା ଟିଭି ଚ୍ୟାନେଲ। ଫଳରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ସୁବିଧାରେ ପାଠ ପଢ଼ିପାରିବେ। କେନ୍ଦ୍ର ସରକାର ଏକ ଡିଜିଟାଲ ବିଶ୍ୱବିଦ୍ୟାଳୟ ଆରମ୍ଭ କରିବାକୁ ଯାଉଛନ୍ତି। ଦେଶରେ ସ୍କୁଲମାନଙ୍କରେ ସମସ୍ତ କ୍ଲାସରୁମ୍ରେ ଲାଗିବ ଟିଭି। ସେହିପରି ଆଧୁନିକ ହେବ ଅଙ୍ଗନବାଡ଼ି। ଦେଶବ୍ୟାପୀ 2 ଲକ୍ଷ ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ। ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଡ୍ରୋନ୍ ଟ୍ରେନିଂ ଦେବାକୁ ନୂଆ ଯୋଜନା ଆରମ୍ଭ ହେବ। ସେହିପରି 2022-23 ଆବାସ ଯୋଜନାରେ ଦେଶବ୍ୟାପୀ ଦିଆଯିବ 80 ଲକ୍ଷ ଘର। ଗରିବଙ୍କ ନୂଆ ଘର ପାଇଁ ଖର୍ଚ୍ଚ ହେବ 48,000 କୋଟି ଟଙ୍କା। ହର ଘର ନଲ ଯୋଜନାରେ 60,000 କୋଟି ଖର୍ଚ୍ଚ କରିବା ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ଉପକୃତ ହେବେ 5 କୋଟି 50 ଲକ୍ଷ ପରିବାର। ସେହିପରି ଡାକଘରେ ମିଳିବ ଅତ୍ୟାଧୁନିକ କୋର୍ ବ୍ୟାଙ୍କିଂ ସେବା। ଡାକଘରେ ଏଟିଏମ୍ ସୁବିଧା ମିଳିବା ସହିତ କୋର୍ ବ୍ୟାଙ୍କିଂ ଯୋଜନାରେ ଯୋଡ଼ି ହେବ ଦେଶର 1.5 ଲକ୍ଷ ଡାକଘର। ଇ ପାସପୋର୍ଟ ବ୍ୟବସ୍ଥା ଜାରି ହେବାକୁ ଥିବାବେଳେ ଲୋକଙ୍କ ବିଦେଶ ଯାତ୍ରା ସୁଗମ ହେବ। ସବୁ ମନ୍ତ୍ରାଳୟ ପାଇଁ ଲାଗୁ ହେବ ପେପରଲେସ୍ ଓ ଇ ବିଲ୍ ବ୍ୟବସ୍ଥା। ସେହିପରି ଦେଶରେ ଚଳିତ ବର୍ଷଠାରୁ ଆରମ୍ଭ ହେବ 5G ସେବା। ଅପ୍ଟିକାଲ ଫାଇବର ମାଧ୍ୟମରେ 2025 ସୁଦ୍ଧା ଦେଶର ସମସ୍ତ ଗାଁକୁ ଇଣ୍ଟରନେଟ୍ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। 2022-23ରେ ଡିଜିଟାଲ କରେନ୍ସି ଆଣିବ ସେଣ୍ଟ୍ରାଲ ବ୍ୟାଙ୍କ। ଡିଜିଟାଲ ଅର୍ଥନୀତିକୁ ଗତି ଦେବ ଡିଜିଟାଲ ରୁପି। ପ୍ରଚଳନ ହେବ ଡିଜିଟାଲ ମୁଦ୍ରା। ସେହିପରି ପ୍ରତ୍ୟେକ ରାଜ୍ୟକୁ ମିଳିବ 1 ଲକ୍ଷ କୋଟି ଟଙ୍କାର ସହାୟତା ରାଶି। 50 ବର୍ଷ ଯାଏଁ ରାଜ୍ୟମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କୁ ମିଳିବ ପ୍ରୋତ୍ସାହନ। 68% ଉତ୍ପାଦ ଘରୋଇ ମାର୍କେଟରୁ କିଣାଯିବ। ପ୍ରତିରକ୍ଷା ବଜେଟ୍ରେ 25% ଅର୍ଥ ଗବେଷଣାରେ ଖର୍ଚ୍ଚ କରାଯିବ। ଏହା ସହିତ ଦେଶର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅନେକ ବିଭାଗ ପାଇଁ ବିଭିନ୍ନ ଯୋଜନାର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଚଳିତ ବଜେଟକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ କିଛି ଖବର ସହ। ନମସ୍କାର।